ଜାଣିଥିଲେ ଚାନ୍ଦପୁରର ଚାନ୍ଦିନୀ ରାସ୍ତାର କାହାଣୀ। ଏବେ ଆସନ୍ତୁ ନଜର ପକାଇବା ଅମୃତ ସରୋବରରୁ କିଏ ଖାଇଲା ଅମୃତ। ଚାନ୍ଦପୁର ପଞ୍ଚାୟତରେ ଖୋଳା ହେବା ପାଇଁ ଆସିଛି ପୋଖରୀ। ନା ତାହାର ନିଗମାନନ୍ଦ ଅମୃତ ସରୋବର। ପୋଖରୀ ଏଯାଏ ଖୋଳା ଯାଇନି, ହେଲେ ପୋଖରୀ ଖୋଳା ବାବଦକୁ ଉଠିଲାଣି ଟଙ୍କା। ବିଲ୍ ହେଇଛି 13,320 ଟଙ୍କା। ସବୁ ବିଲ୍ ହେଇଛି ସାହୁ ଏଣ୍ଡ କୋ ନାଁରେ। ଅର୍ଥାତ୍ ମଷ୍ଟର ରୋଲ୍ କହୁଛି ସବୁ ଶ୍ରମିକ କେବଳ ସାହୁ। ସତେ ଯେମିତି ଚାନ୍ଦପୁର ପଞ୍ଚାୟତରେ ସାହୁ ଟାଇଟଲ ବାଦ ଅନ୍ୟ କୌଣସି ଶ୍ରମିକ ନାହାନ୍ତି ପୋଖରୀ ଖୋଳା କାମ କରିବାକୁ। ନିୟମ କହୁଛି ପ୍ରଥମେ କାମ ହେବ, ତାପରେ ଡିମାଣ୍ଡ ଯିବ। ହେଲେ ଚାନ୍ଦପୁରରେ ଚାନ୍ଦିନୀ ନିୟମ ଟିକେ ଅଲଗା। ଏଠି ଆଗ ଡିମାଣ୍ଡ, ପରେ କାମ। ନା କ'ଣ କହୁଛନ୍ତି? ସତରେ କରିତ କର୍ମା ନହେଲେ କ'ଣ ଏମିତି ହେଇପାରିବ? ନିଗମାନନ୍ଦ ଅମୃତ ସରୋବର, କୋଡ଼୍ ନମ୍ବର 2407005005 WS10497684। ନିୟମ କହୁଛି ଏହି ନିଗମାନନ୍ଦ ଅମୃତ ସରୋବର କାମ ପ୍ରଥମେ ଆରମ୍ଭ ହେବା କଥା, ତାପରେ ଯାଇ ଡିମାଣ୍ଡ ଦେବା କଥା। ଖେଳ କରିଦେଲେ ଆକ୍ଟିଂ ସରପଞ୍ଚ ବିରଞ୍ଚି ସାହୁ ଏବଂ GRS Jagannath Sahu.
ଆପଣଙ୍କର ଯୋଉ ଆସିଛି ଅମୃତ ସରୋବର ଚାନ୍ଦପୁରରେ, କାମ କେତେ ହେଇଛି?
କାମ ଆଜ୍ଞା ଆରମ୍ଭ ହେବା ପୂର୍ବରୁ ବର୍ଷା ତ ହେଲା, ଆଉ ଆରମ୍ଭ ହେଇନି।
ତାହେଲେ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି?
ଆରମ୍ଭ ହେଇନି, ହଁ।
କାମ ହେଇନି, ବିଲ୍ କେମିତି ହେଇଛି?
ସେଟା ଗୋଟେ ଅନଗୋଇଂ କରିବା ପାଇଁ ଆମେ ଦେଇଥିଲୁ ଡିମାଣ୍ଡ ଗୋଟେ।
ସେ ପଇସାଟା କିଏ ଖର୍ଚ୍ଚ କରିଛି ହାତରୁ ବର୍ତ୍ତମାନ?
ସରପଞ୍ଚ କରିଛନ୍ତି।
ସରପଞ୍ଚ କରିଛନ୍ତି। କାମଟା କିଏ କରୁଛି? ସରପଞ୍ଚ କରୁଛନ୍ତି?
ଆଜ୍ଞା।
ନା ମାଟି ଖୋଳିଲେ ନା ଦାଗ ପଡ଼ିଲା, କିନ୍ତୁ ବିଲ୍ ହେଇ ଉଠିଗଲା 13,320 ଟଙ୍କା। ଏହା ଆଇନ କି ବେଆଇନ, ଆପଣ ନିଜେ ବିଚାର କରନ୍ତୁ। ଏବେ ନଜର ପକାନ୍ତୁ କାହା କାହା ନାଁରେ ଡିମାଣ୍ଡ ହେଇଛି। ଅମୁଲି ସାହୁ, ପାର୍ବତୀ ସାହୁ, ଅନନ୍ତ ସାହୁ, ବାରି ସାହୁ, କହ୍ନେଇ ସାହୁ, ଅପର୍ଣ୍ଣା ସାହୁ, ରୋହିତ ସାହୁ, ରୀନା ସାହୁ ଏବଂ ବିଭୂତି ସାହୁ। ଏ ତାଲିକା ଦେଖିଲେ ଆପଣଙ୍କ ମନକୁ କ'ଣ କିଛି ଆସୁନି? ଭଲ ଭାବେ ଦେଖନ୍ତୁ, ସବୁ ଡିମାଣ୍ଡ କେବଳ ସାହୁଙ୍କ ନାଁରେ। ବାବୁ ବିରଞ୍ଚି ସାହୁ ଖେଳ କରୁ କରୁ ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି ବୋଧେ। ପ୍ରଶ୍ନ ଉଠୁଛି, ପୋଖରୀ ଖୋଳା ଟଙ୍କା ଗୋଲ କରିବାକୁ ନିଜ ସମ୍ପର୍କୀୟଙ୍କ ନାଁ ବ୍ୟବହାର କରିନାହାନ୍ତି ତ ବିରଞ୍ଚି ବାବୁ?
ପାର୍ବତୀ ସାହୁ, ଅନନ୍ତ ସାହୁ, ବାହାରି ସାହୁ, କହ୍ନେଇ ସାହୁ, ଅପର୍ଣ୍ଣା ସାହୁ, ରୋହିତ କୁମାର ସାହୁ, ରୀନା ସାହୁ ଓ ବିଭୂତି ସାହୁ।
ଆଜ୍ଞା। ବାସ୍।
ଏମାନେ ଆପଣଙ୍କର କଣ ହେବେ?
ମୋ ପରିବାରର ଜଣେ ଭାଇ ଅଛି।
କିଏ?
ବିଭୂତି ସାହୁ।
ଏଠି କଥା ଉଠୁଛି, ଏଠାରେ GRS କରୁଛନ୍ତି କ'ଣ? ଏତେ ସବୁ ପାଲା ହେଉଛି, କ'ଣ GRS ବାବୁ ଜାଣିପାରୁନାହାନ୍ତି?
ଆଜ୍ଞା।
ଅମିନ ସାହୁ, ଅମୁଲି ସାହୁ, ବିଭୂତି ସାହୁ, ପାର୍ବତୀ ସାହୁ, ଅନନ୍ତ ସାହୁ, ବାହାରି ସାହୁ, କହ୍ନେଇ ସାହୁ, ଅପର୍ଣ୍ଣା ସାହୁ, ରୋହିତ କୁମାର ସାହୁ, ରୀନା ସାହୁ, ଏମାନେ ସବୁ ସରପଞ୍ଚଙ୍କର କଣ ହେବେ କୁହନ୍ତୁ?
ଡିମାଣ୍ଡ ଦେଲେ ଆଜ୍ଞା, ମୁଁ ଦେଲି ଏଟା।
ମାନେ ଆପଣ କଣ ଆଖି ବୁଜିକି ଦେଇଦେବେ ଯିଏ ଯାହା ଦବ ଡିମାଣ୍ଡ? ଆପଣଙ୍କର ଡ୍ୟୁଟିଟା କଣ? ଆପଣ ତ ସରକାରଙ୍କଠୁ ଦରମା ନଉଛନ୍ତି ଲୋକଙ୍କ ସେବା କରିବା ପାଇଁ, ତ ଆପଣ ଯିଏ ଯାହା ଦେଲେ ଆପଣ ଦେଇଦେବେ କେମିତି?
GRS କହିଲେ କ'ଣ ମାନେ ସବୁଆଡ଼େ ଆଜ୍ଞା ପ୍ରେସର, ଆମେ କ'ଣ କହିପାରିବୁ କହୁନାହାନ୍ତି? ସବୁ ସମସ୍ତେ ମାନେ ଡିମାଣ୍ଡ ପଡ଼ିବା ଦରକାର, ଡିମାଣ୍ଡ କାହିଁକି ହଉନି, କାହିଁକି କାମ ହଉନି? ଆମେ ସାର୍ କ'ଣ କରିବୁ? ବେଶୀ ଡାଳି ଫାଳି ନିକେଇଲେ କହିଲେ ହଁ ଡିମାଣ୍ଡ ପକ, ଡିମାଣ୍ଡ ପକେଇଲୁ ସାର୍।
ସତରେ ଚାନ୍ଦପୁର ପୁରା ଚମତ୍କାର ଦାଦା, ପୁରା ଖେଲ ହୋବେ। ସରପଞ୍ଚ ଜାଣନ୍ତିନି କ'ଣ ହେଉଛି, GRS ଜାଣନ୍ତିନି ପ୍ରକୃତରେ କ'ଣ ଚାଲିଛି। ଏହା ଭିତରେ କିନ୍ତୁ ଅମୃତ ସରୋବରର ଅମୃତ ଖିଆ ଆରମ୍ଭ ହେଇଗଲାଣି। ବିନା ପୋଖରୀ ଖୋଳାରେ ଉଠାଇଥିବା ଟଙ୍କା ହଜମ କରିପାରିବେ ତ? ଖୁବ୍ ଶୀଘ୍ର ଚାନ୍ଦପୁରବାସୀ ଆପଣଙ୍କୁ ପ୍ରଶ୍ନ କରିବେ। ପ୍ରସ୍ତୁତ ଥାଆନ୍ତୁ ଆକ୍ଟିଂ ସରପଞ୍ଚ ବିରଞ୍ଚି ବାବୁ, କାରଣ 10 ଲକ୍ଷ ଟଙ୍କାରେ ଆସିଥିବା ଏ ଅମୃତ ସରୋବର କାମ ଉପରେ ରହିଛି ଲୋକଙ୍କ ନଜର। ଯଦି GRS କେବଳ ରବର ଷ୍ଟାମ୍ପ, ତେବେ ସରକାରୀ ଚାକିରି କାହିଁକି କରୁଛନ୍ତି? ଭଲ ହେବ ଠିକାଦାରୀ କରନ୍ତୁ, ମିଳିବ ଭଲ ପରସେଣ୍ଟେଜ। ଚାନ୍ଦପୁର କାହାଣୀ ଏତିକିରେ ସରିନି, ଆଗକୁ ରହିଛି ଆହୁରି ଗୁମର କଥା। କଙ୍କଡ଼ହାଡ଼ରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, Times one Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।